ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ବିଷୟରେ ବହୁତ ଅଜଣା ତଥ୍ୟ ଜାଣିବାକୁ ଯାଉଛନ୍ତି। ତେଣୁ ଯଦି ଆପଣମାନେ ଖାସ୍ କରି ବଲାଙ୍ଗୀର ଜିଲ୍ଲାର, ତାହେଲେ ତ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ତଥ୍ୟ ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ବଲାଙ୍ଗୀର ନାମରେ ନାମିତ ଏହି ଜିଲ୍ଲା 1949 ମସିହା ନଭେମ୍ବର 1 ତାରିଖରେ ଗଠିତ ହୋଇଥିଲା। ଏହି ଜିଲ୍ଲାର ଉତ୍ତରରେ ବରଗଡ଼ ଜିଲ୍ଲା, ଦକ୍ଷିଣରେ କଳାହାଣ୍ଡି ଜିଲ୍ଲା, ପୂର୍ବରେ ସୋନପୁର ଏବଂ ବୌଦ୍ଧ ଓ ପଶ୍ଚିମରେ ନୂଆପଡ଼ା ଜିଲ୍ଲା ରହିଛି। ବଲାଙ୍ଗୀର ନାମଟି ବଳରାମଗଡ଼ରୁ ଉତ୍ପନ୍ନ ହୋଇଥିବା କୁହାଯାଉଛି। 16ଶ ଶତାବ୍ଦୀରେ ବଳରାମ ଦେଓ ବଲାଙ୍ଗୀରର 19ତମ ରାଜା ଥିଲେ ଏବଂ ସେହି ସମୟରେ ସେ ସମ୍ବଲପୁର ଦେଶୀୟ ରାଜ୍ୟର ପ୍ରତିଷ୍ଠା ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲାର କ୍ଷେତ୍ରଫଳ ହେଉଛି 6575 ବର୍ଗ କିଲୋମିଟର ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ବଲାଙ୍ଗୀର ଜିଲ୍ଲାର ଦୂରତା ହେଉଛି 327 କିଲୋମିଟର। ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 16,48,997। ସେଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା 8,30,097 ଏବଂ ମହିଳାଙ୍କ ସଂଖ୍ୟା 8,18,908। ଜିଲ୍ଲାର ସମୁଦାୟ ଏସ୍ଏସ୍ସି ଜନସଂଖ୍ୟା 2,94,777 ହୋଇଥିବା ବେଳେ ଏସ୍ଟି ଜନସଂଖ୍ୟା 3,47,164 ଜଣ ରହିଛି। ବଲାଙ୍ଗୀର ଜିଲ୍ଲାରେ ତିନୋଟି ସବ୍ ଡିଭିଜନ ରହିଛି, ଯଥା ବଲାଙ୍ଗୀର, ପାଟଣାଗଡ଼ ଓ ଟିଟିଲାଗଡ଼। 14ଟି ବ୍ଲକ ରହିଛି ଏବଂ ସେଗୁଡ଼ିକ ହେଲା ବଲାଙ୍ଗୀର ସଦର, ତେନ୍ତୁଳିଖୁଣ୍ଟି, ଦେଉଙ୍ଗା, ସଇଁତଳା, ଲୋଇସିଙ୍ଗା, ଅଗଲପୁର, ପାଟଣାଗଡ଼, ବେଲପଡ଼ା, ଖପରାଖୋଲ, ତୁରୁକେଲା, ବଗମୁଣ୍ଡା, ମୁରିବାହାଲ, ଟିଟିଲାଗଡ଼ ଏବଂ ପୁଇଁତଳା। ଏଥିସହିତ ଦୁଇଟି ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି, 18ଟି ପୋଲିସ ଷ୍ଟେସନ ଏବଂ 285ଟି ଗ୍ରାମ ପଞ୍ଚାୟତ। ଏଥିସହିତ 1723ଟି ଗ୍ରାମ ମଧ୍ୟ ରହିଛି। ଜିଲ୍ଲାରେ ମପାଯାଇଥିବା ସର୍ବନିମ୍ନ ତାପମାତ୍ରା 16.6 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 48.7 ଡିଗ୍ରୀ ସେଲସିୟସ୍ ଅଟେ। ବଲାଙ୍ଗୀର ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରୁ ଆସୁଥିବା ରାଜସ୍ୱ ମଧ୍ୟ ଏହାର ଅର୍ଥନୀତିରେ ସହାୟକ ହୋଇଥାଏ। ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶତଃ କଳା, ନାଲି, ମିଶ୍ରିତ ଲାଲ ଏବଂ ଆଲୁଭିଆଲ ପ୍ରକାରର ମୃତ୍ତିକା ଦେଖାଯାଏ। ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ବି ନଦୀ ପ୍ରବାହିତ ହୋଇନାହିଁ। 70%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3,45,650 ହେକ୍ଟର ଚାଷ ଜମି ଅଛି। ବଲାଙ୍ଗୀର ଜିଲ୍ଲାରେ ଧାନ ହେଉଛି ମୁଖ୍ୟ ଫସଲ, ଯାହା ମୋଟ ଫସଲର 61% ଅଟେ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଫସଲ ଗୁଡ଼ିକ ବଳକା 14% ଅଞ୍ଚଳରେ ଚାଷ ହେଉଛି। ସେଥିମଧ୍ୟରେ ତେଲ ଜାତୀୟ ଶସ୍ୟ, ପନିପରିବା, ମସଲା, କଦଳୀ ଏବଂ ଅନ୍ୟାନ୍ୟ ଖାଦ୍ୟଶସ୍ୟ ରହିଛି। ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର 65.50%, ପୁରୁଷ ସାକ୍ଷରତା ହାର 77.08% ଏବଂ ମହିଳା ସାକ୍ଷରତା ହାର 53.77%। ବଲାଙ୍ଗୀର ଜିଲ୍ଲାରେ ଅନେକ ଶିକ୍ଷାନୁଷ୍ଠାନ ଅଛି। ସେଥିମଧ୍ୟରୁ ଉତ୍ତମ ଓ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଲା ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ, ସରକାରୀ ଆୟୁର୍ବେଦିକ କଲେଜ ଏବଂ hospital, Balangir College, Government Women's College, Balangir College, College of Teacher Education, Jawahar College Patnagarh, Government Polytechnic ଏବଂ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ରହିଛି। ଜିଲ୍ଲାରେ ବହୁ ଉତ୍ସାହର ସହିତ ଶୀତଳଷଷ୍ଠୀ, ନୂଆଖାଇ, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ଶିବରାତ୍ରି, ଶ୍ରାବଣ ପୂର୍ଣ୍ଣିମା ପରି ପ୍ରସିଦ୍ଧ ପର୍ବ ପାଳନ କରାଯାଏ। ଜିଲ୍ଲାର କିଛି ଉଲ୍ଲେଖନୀୟ ବ୍ୟକ୍ତିଙ୍କ ମଧ୍ୟରେ ଶ୍ରୀ ରାଜେନ୍ଦ୍ରନାଥ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ, ଡକ୍ଟର ଶ୍ରୀନିବାସ ଉଦ୍ଗାତା ଲେଖକ, ସାମ୍ ପିଟ୍ରୋଡା ଟେଲିକମ୍ ବୈଜ୍ଞାନିକ, ଶ୍ରୀମତୀ ଗାୟତ୍ରୀ ସରାଫ ଲେଖିକା ଏବଂ ସୁଶ୍ରୀ ଆନନ୍ଦିନୀ ଦର୍ଜୀ କ୍ରୀଡ଼ାବିତ୍ ଥିଲେ। ପର୍ଯ୍ୟଟନ ସ୍ଥଳ ମଧ୍ୟରେ ହରିଶଙ୍କର ଯୋଗିନୀ ମନ୍ଦିର ଏବଂ ରାଜପ୍ରସାଦ ଅତି ପ୍ରସିଦ୍ଧ ଅଟେ।